ତାର ବିହା ମୁଇଁ କରିଛେ ଆର୍ ସେ 80 ବର୍ଷିଆ ଭତ୍ତା ପାଇଲା ଆଉ ମୁଇଁ କେନ୍ତା ନି ପାଉଛେଁ, ଇ ଅଭିଯୋଗ ପବ୍ଲିକ କରୁଛେ ମୋତେ। ଠିକ୍ ଟାଇମ୍ରେ ଭତ୍ତା ଯଦି ଦିଆ ନି ହଉଛେ, ସେଥିରେ ଆମେ ନିନ୍ଦା ପାଉଛୁଁ। ଏଥିରେ କିଏ ଘଟଣା କରୁଛେ? ପିଓ ସେ କରୁଛେ କି ଆମ ସପ୍ଲି ସେ କରୁଛେ କି ସେ କରୁଛେ, ମୁଁ ତ ଏଇଟା କହି ନି ପାରେ ଆଜ୍ଞା। କି ଡକ୍ଟର ସେ କରୁଛେ, ଡକ୍ଟର ବି କହିପାରେ ଆଜ୍ଞା। ଏଇଟା ହଉଛି ହରିରାମାଙ୍କୁ।
ଆଚ୍ଛା, ସେମାନେ
ଦେଖ, ଏଇ ଭାଇ, ଏଇ ଲୋକଟା ଏଇ ଚାଲୁଛେ, ତାର ହଉଛେ 70%। ଆର୍ ଯେନ୍ ଲୋକଟା ଆଜ୍ଞା ବାଇକ୍ ଧରୁଛେ, ଯେନ୍ ଲୋକ ମିସ୍ତ୍ରୀ କାମ କରିପାରୁଛେ, ତାଙ୍କର ହଉଛେ 90%, 80%। ଏ ତ ମୋର ତାର ବିହା ମୁଇଁ କରିଛେ ଆର୍ ସେ 80 ବର୍ଷିଆ ଭତ୍ତା ପାଇଲା ଆଉ ମୁଇଁ କେନ୍ତା ନି ପାଉଛେଁ, ଇ ଅଭିଯୋଗ ପବ୍ଲିକ କରୁଛେ ମୋତେ। ସେଥିର୍ଲାଗି ମୁଇଁ ବାଧ୍ୟ ଆଜ କବାର୍ ପଡ଼ୁଛି।
ମାନେ ଯେନ୍ ଲୋକ ମାନେ ଅଲରେଡି 80 ବର୍ଷ ହେଇଥିଲେ, ସେହି ମାନେ ଇହାଦେ ଛୋଟ ହେଇଯାଇଛନ୍।
ହଁ। ବାସ୍।
ଆର୍ ଯେନ୍ ଛୋଟ ମାନେ ଥିଲେ, ସେହି ମାନେ ଇହାଦେ ବଡ଼ ହେଇଛନ୍ ଆର୍ 80 ବର୍ଷିଆ ଭତ୍ତା 3500 ଟଙ୍କା ପାଉଛନ୍।
ଯେଉଁ
ଯେ ସେ ଆଜ୍ଞାଙ୍କର 70%, ଅଲଗା ଲୋକମାନଙ୍କର ବେଶୀ ପରସେଣ୍ଟ।
ପଞ୍ଚାୟତ ଦୁର୍ନୀତି କାହିଁକି ହେଉଛି ବୋଲେ ଏହିପରି ଲୋକ ଇନକ୍ୱାରି କରାଯାଉ। ଆର୍ ସେଇ ଲୋକକୁ ଆର୍ ଏଇ ଲୋକକୁ ଏଇ ପଞ୍ଚାୟତ ଡାକିକରି 80% ଯେନ୍ ଅଛେ ଯେ ଇନକ୍ୱାରି କରାଯାଉ।
ଲାଇଭ୍ ମାଧ୍ୟମରେ ଦେଖୁଥିନୁ, ସରପଞ୍ଚ ଆଜ୍ଞା ନିଜେ ଅଛନ୍, ସେହି ଆଜ୍ଞା ଇହାଦେ ପ୍ରତିକ୍ରିୟା ରଖୁଛନ୍ ଆଉ ତାଙ୍କର ଯେନ୍ ଅଧିକାରୀ ମାନେ ଅଛନ୍, ସେହି ଅଧିକାରୀ ମାନଙ୍କର ଉପରେ ପ୍ରଶ୍ନ କରୁଛନ୍।